ମ୍ୟାଟ୍ରିକ୍ ଡ୍ରପ୍ ଆଉଟ୍ କିଏ କହୁଛି ସତ? କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ଦେଶରେ ସର୍ବାଧିକ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦରେ ଦେଇଥିବା ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛି ଗଣଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖି ଏନେଇ ଆପତ୍ତି ଜଣାଇଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି, 2022-23 ଶିକ୍ଷାବର୍ଷରେ ୟୁଡାଇସ୍ ତଥ୍ୟ ବହୁ ପୂର୍ବରୁ କେନ୍ଦ୍ରକୁ ପଠାଯାଇଛି। ଏହି ତଥ୍ୟ ଅନୁସାର ରାଜ୍ୟରେ ଡ୍ରପ୍ ଆଉଟ୍ ହାର ପ୍ରାୟ 20%କୁ ହ୍ରାସ ପାଇଛି। ଅନ୍ୟାନ୍ୟ ପାଠ୍ୟକ୍ରମରେ ପଢୁଥିବା 1,40,000 ପିଲାଙ୍କ ତଥ୍ୟକୁ ହିସାବକୁ ନେଲେ ଡ୍ରପ୍ ଆଉଟ୍ 15%କୁ ହ୍ରାସ ପାଇବ। ତେଣୁ ରାଜ୍ୟର ଡ୍ରପ୍ ଆଉଟ୍ ହାରକୁ ସଠିକ୍ ଭାବେ ଆକଳନ କରି 2022-23 ଶିକ୍ଷାବର୍ଷର ତଥ୍ୟକୁ ଯଥାଶୀଘ୍ର ପ୍ରକାଶ କରାଯାଉ।
ମୁଁ ପ୍ରେସ୍ ରିଲିଜ୍ ଦେଇସାରିଛି, ହେଲା। No thanks, thanks, thanks.
ସୋମବାର ଡିଏମ୍କେ ଦଳର ସାଂସଦଙ୍କ ଏକ ପ୍ରଶ୍ନର ଉତ୍ତରରେ ଦେଶରେ ଡ୍ରପ୍ ଆଉଟ୍ ହାର ନେଇ ସଂସଦରେ ତଥ୍ୟ ଉପସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ସେ ଦର୍ଶାଇଥିଲେ, ଓଡ଼ିଶାରେ 2021-22ରେ ସର୍ବାଧିକ 49.9% ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି, ଯାହାକି ଦେଶର ଡ୍ରପ୍ ଆଉଟ୍ ହାରଠାରୁ ଅଧିକ।
ସତକୁ କମ୍ବଳ ଘୋଡ଼େଇଲେ କ'ଣ ସତଟା ଲୁଚିଯିବ କି? ଡ୍ରପ୍ ଆଉଟ୍ କଥା ଚିନ୍ତା କେଉଁଠୁ କରୁଛନ୍ତି? ବର୍ତ୍ତମାନ ଆଜି ମନେ ପଡ଼ୁଛି କି? ସର୍ବଭାରତୀୟ ସ୍ତରରେ ଯେତେବେଳେ ପାର୍ଲାମେଣ୍ଟରେ ରିପ୍ଲାଏ ଆସୁଛି, କେବଳ ଓଡ଼ିଶା କଥା ଆସୁନି ନା, ସବୁ ରାଜ୍ୟର କଥା ଆସୁଛି। ଆଉ ସରକାରଙ୍କର ସେ ଡାଟା ଦେବା ନେବା ବିଷୟରେ କ'ଣ ଅଛି?
କେବଳ ୟୁଡାଇସ୍ ତଥ୍ୟ ଆଧାରରେ ରାଜ୍ୟରେ ମ୍ୟାଟ୍ରିକ୍ ଡ୍ରପ୍ ଆଉଟ୍ ହାର ସଠିକ୍ ଆକଳନ ହୋଇପାରିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ଆପତ୍ତି କରିବା ପରେ ରାଜନୀତି ତେଜିଛି। କିଏ କହୁଛି ସତ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।